ବି ସେ ମୋ ଫେରିବା ବାଟକୁ ଚାହିଁ ବସିଥିବ। ହେଲେ ସମାଜ ମତେ ବନେଇଦେଲା ଗୁଣ୍ଡା। ରାଜେଶ ଦାସରୁ ମୁଁ ହେଇଗଲି ରାଜା ଗୁଣ୍ଡା। କଳାକାର ହେବାର ସବୁ ସ୍ୱପ୍ନକୁ ଚୁରମାର କରିଦେଇ ଏ ରାଜା ଦାସ ହେଇଗଲା ଗୁଣ୍ଡା। ଆଜି
3 ମିନିଟର କିଛି।
ତା ମୁହଁ ଦେଖ, କଣ ଭାବୁଛି ନିଜକୁ ସିଏ ଆଉଛି ହାରି। ପୁଣି ଜଣେ କହିବ, ତାକୁ ଟିକେ, ତାକୁ କେତେ କୁହାହବ, ଆଉଛି ହାରି। ହଲେଇ ହଲେଇ ଦେହକୁ। ଆରେ ତାକୁ କଣ ଆଇଛି, ତାକୁ ମୁହଁ ଦେଖିବାକୁ ଆଉଛି ସିଏ? ଛି, ସମସ୍ତଙ୍କ ଟାଇମ ନଷ୍ଟ କରୁଥିବ ସିଏ। ହେଲେ ଏ ସବୁ ଜିନିଷକୁ ମୁଁ ଆଡ଼େଇ ଦିଏ। ସବୁବେଳେ ମୁଁ ଆଇନା ସାମ୍ନାରେ ବସିକି ନିଜକୁ ଦେଖେ। ମୁଁ ଦେଖିକି ଚାହେଁ, ଓ ୱାଓ, କି ସୁନ୍ଦର ମୁଁ, କେତେ ଗୁଦୁଲ ଗୁଦୁଲ ଲାଗୁଛି, ମୋ ଆଖି କେତେ ସୁନ୍ଦର, ଭିତରେ ପଶି ଯାଇଛି ନା, ମୋ ଓଠ, ମୋ ଆଖି, ଓ ମାଇ ଗଡ୍। ଆଉ ସେଇ ଟାଇମରେ ମୋ ବୋଉ ଆସିକି ମତେ କୁହେ, ଓହୋ, ଯାହା ତ ଦେଖାଯାଉଛୁ ଛାଡ଼, ନାକ ଦେଖ ଯେମିତି ପୋଟଳକୁ ଚିରିକି କିଏ ସୁନାର ଫୁଲ ଲଗେଇ ଦେଇଛି। ଛି। ହଁ। ଆଉ ମୁହଁ, ମୁହଁ କଥା କହିହବନି। ଆଉ ଆଖି ଦେଖ, ଆଖି ଗୋଟେ ବଡ ଏଲିଫେଣ୍ଟର ଆଖି।
ଏପର୍ଯ୍ୟନ୍ତ ନା ଆମ ଯେତେ ବେଜିତ କରିବା କଥା କଲ, ମୁଁ ସବୁ ସହିଲି। ହେଲେ ଆଜି ପରଠାରୁ ଡ୍ରାଇଭିଂ ସିଟ୍ରେ ମୁଁ ବସିବି। ତମେ କେମିତି ବଞ୍ଚିବ, କୋଉଠି ରହିବ, କ'ଣ ଖାଇବ, କାହା ସାଙ୍ଗରେ ବୁଲିବ, ସେଇଟା ବି ଡିସାଇଡ୍ ମୁଁ କରିବି।
ମୁଁ ତ କିଛି କହିପାରୁନି। ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ହେଲେ ମୋର ତ ଗୋଡ଼ ନାହିଁ। ମୁଁ କେମିତି କଣ ପଢ଼ିବି? ମୋର ପିଲାବେଳୁ ବହୁତ ଇଚ୍ଛା ଅଛି ମୋର ପାଠ ପଢ଼ିବା ପାଇଁ।
ଜୟ ଜଗନ୍ନାଥ। ମୁଁ ମିଷ୍ଟର ମଣ୍ଟୁ ମିଶ୍ର, ଫିଲ୍ମ ପ୍ରଡ଼କ୍ସନର ଓନର୍। ଏଇ ଯେଉଁ ଆଜି ଯେଉଁ ହେଉଛି କମ୍ପିଟିସନ୍ଟି, ସେଇଟା ଅଡ଼ିସନ୍। ତ ଏଇ ଅଡ଼ିସନ୍ରେ ଆମେ ନୂଆ ନୂଆ ପ୍ରତିଭା ଯେଉଁ ଅଛନ୍ତି, ସେମାନଙ୍କୁ ଆମେ କିଛି ଚାନ୍ସ ଦେଉଛୁ। ତାଙ୍କ ଭିତରେ ଯଦି ଠିକ୍ ଆକ୍ଟିଂ ଆଉ କଳା କିଛି ଥିବ, ତ ଆମେ ସିଓର ତାଙ୍କୁ ଫିଲ୍ମ ପ୍ରଡ଼କ୍ସନରେ ନେବୁ। ଆଉ ତାଙ୍କମାନଙ୍କୁ ବି ଚାହିଁବୁ ଯେ କେମିତି ସେମାନେ ଆଗାନ୍ତୁ। ଆଉ ଏଇ ଫିଲ୍ମ ପ୍ରଡ଼କ୍ସନର ମେନ୍ ନିୟମ ହେଲା ନୂଆ ପିଲାଙ୍କୁ କିଛି ବାଛିକି ଉପକୃତ କରିବା ପାଇଁ।
ଏ ଯେଉଁ ଆଗାମୀ ଫିଲ୍ମଟା କରିବାର ଅଛି, ତ ଏଇଟା କାହା ଉପରେ ଫିଲ୍ମ କରିବେ ବୋଲି ଆଶା ରଖିଛନ୍ତି?
ଏ ଫିଲ୍ମଟା ଗୋଟେ ଷ୍ଟୋରି, ତ ସେଇଟାକି ଶୁଭ ମୁହୂର୍ତ୍ତ ଦିନ ହିଁ ଜଣେଇ ପାରିବୁ ଆମେ, ତା ପୂର୍ବରୁ ଡିକ୍ଲେୟାର କରିପାରିବୁନି, ସେଇଟା ଆମ ପରମିସନ୍ ମିଳିନି। ଶୁଭ ମୁହୂର୍ତ୍ତ ଯେଉଁଦିନ ହେବ, ସେଦିନ ମିଡ଼ିଆ ଭାଇ ଏ ମାଧ୍ୟମରେ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ।
ଧନ୍ୟବାଦ।